ଜୟ କୋଶଲ। ଆଜ୍ ଆମେ ବେଲପଡ଼ାରେ ଆମର ଗିରିଗୋବର୍ଧନ ମନ୍ଦିରର ପ୍ରାଙ୍ଗଣରେ ଆଜି ଗୋଟେ ଆମର କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ବିଷୟରେ ଗୋଟେ ଜରୁରୀ ବୈଠକଟେ ଡକା ହେଇଥିଲା। ଆଉ ଇ ବୈଠକରେ ଆମର ସବୁ ଆବାହକ ମଣ୍ଡଳୀ ଦୁଇ ଜଣକୁ ଛାଡ଼ିଦେଲା ପରେ ଆଉ ଡିଙ୍ଗର କୁମ୍ଭାର ଏବଂ ସୁଶୀଲ ଗୁରୁକୁ ବାକି ଆମର 6 ଜଣ ଆବାହକ ଉପସ୍ଥିତ ଅଛନ୍। ଆଉ ଆମର କୋଶଲ ପ୍ରେମୀମାନେ, ଯେନ୍ କୋଶଲ ସଂଗ୍ରାମୀମାନେ ଇନେ ଉପସ୍ଥିତ ଅଛନ୍। ଇ ଆଜି ଆପଣମାନଙ୍କର ଇ ମାଧ୍ୟମ ସୋସିଆଲ ମିଡ଼ିଆର ମାଧ୍ୟମରେ ମୁଁ ସର୍ବପ୍ରଥମେ ଆମର ସମସ୍ତ କୋଶଲ ପ୍ରେମୀ, କୋଶଲ ସଂଗ୍ରାମୀ, ସବୁ ସଂଗଠନର ଆମର ସଂଗ୍ରାମୀମାନଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେଁ। ଆଉ ଆପଣମାନେ ଜାଣିଥିବେ ଯେ ଆମର ମାନେ ଆବାହକ ମଣ୍ଡଳୀର କିଛି ସଦସ୍ୟ ଦୁଇ ଜଣ, ଯେନ୍ଟାକି ଆମର ଡିଙ୍ଗର ଗୁରୁ ଏବଂ ଡିଙ୍ଗର କୁମ୍ଭାର ଏବଂ ସୁଶୀଲ ଗୁରୁ, ସେ ଦୁଇ ଜଣ ତାକୁ ବାରମ୍ବାର କୁହାହେଉଛେ କି ଯେକୌଣସି କଥା ବି ଯଦି ଅଛେ ଆପଣମାନେ ଆମକୁ ଡାକୁନ୍, ଆମେ ସମସ୍ତେ ବସିକରି ଆଲୋଚନା କର୍ମା ଆଉ ସେ ମାଧ୍ୟମରେ ଆମେ ସମାଧାନ କର୍ମା ବୋଲିକରି। କିନ୍ତୁ କେବେ ସେମାନେ ନି ମାନବାର୍। ଆଉ ବିଶୃଙ୍ଖଳିତ ଆଚରଣର ଏଇ ଦୁଇ ଜଣ, ଯାହାର ଫଳରେ କି ଆମେ ଆମର ଭିତରେ ଦେଖଲୁ ଯେ ଆଗାମୀ ଦିନରେ ବି ବିଶୃଙ୍ଖଳା ସୃଷ୍ଟି ହେବାର ପୋଜିସନ୍ ଆସବା। ତେଣୁକରି ଆମର କିଛି ବିଜ୍ଞ ବୁଦ୍ଧିଜୀବୀ କୋଶଲ ପ୍ରେମୀ ମନକୁ ବି ଆମେ ଡାକନୁ ଏବଂ ଆମର 8 ଜଣ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଆବାହକ ଥିଲୁ, ତ ସେ ଭିତରୁ ଆମେ 6 ଜଣ ଇନେ ଉପସ୍ଥିତ ଅଛୁ। ଆଉ 6 ଜଣ ଆବାହକଙ୍କର ଉପସ୍ଥିତିରେ ଆଜି ନିଷ୍ପତ୍ତି ନିଆଗଲା ଯେ ଆଜି ଆମର କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଆବାହକ ମଣ୍ଡଳୀକୁ ଭାଙ୍ଗି ଦିଆଗଲା। ଆଗାମୀ ଦିନରେ ଆମେ ଯେନ୍ ଆମର ସଭାପତି ଅଛନ୍ ସାଗର ଚରଣ ଦାସ, ତାକୁ ଆମର ଇଏ ପଦ ପାୱାର ବି ଦେଇଦେଲୁ। ଆଗାମୀ ଦିନରେ ସେ ରାଜ୍ୟ ସ୍ତରୀୟ କମିଟି ଗଠନ କରିବେ ସମସ୍ତଙ୍କୁ ନେଇକରି, ଯେନ୍ ଆମର 11ଟା ଜିଲ୍ଲାର ଆମର ଯେନ୍ ମାନେ ସଂଗ୍ରାମୀ ମାନେ ଅଛନ୍, କୋଶଲ ସଂଗ୍ରାମୀ ମାନେ, ସବୁ ସଂଗଠନର ଲୋକଙ୍କୁ ଅଣାଯିବା ଆଉ ସେଥିରେ ସେ ନିଷ୍ପତ୍ତି ନେବେ ଯେ ଆମର କାହାକୁ କେନ୍ ଜିଲ୍ଲାରୁ କାହାକୁ କେନ୍ ପଦବୀ ଦିଆଯିବା।
ଜୟ କୋଶଲ, ଜୟ ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ।